ଆଜି ବିଜୁ ବାବୁଙ୍କର ଶ୍ରାଦ୍ଧ ଦିବସ ଅବସରରେ ପ୍ରବାଦ ପୁରୁଷ ବିଜୁ ବାବୁ ଯିଏ ଓଡ଼ିଶା ଗଠନରେ ଯେଉଁ ସ୍ୱତନ୍ତ୍ର ଭୂମିକା ଗ୍ରହଣ କରିଥିଲେ, ଆଜି ତାଙ୍କର ଶ୍ରାଦ୍ଧବାର୍ଷିକୀ ଏବଂ ସେହି ଅବସରରେ ଆମେ ତାଙ୍କର ଷ୍ଟାଚ୍ୟୁ ଅଛି ଆମର କବିସୂର୍ଯ୍ୟନଗରରେ, ତାକୁ ପୁଷ୍ପମାଲ୍ୟ ଅର୍ପଣ କରିଛୁ ଏବଂ ସ୍ମୃତି ସଭା ଆମର ସନ୍ଧ୍ୟାରେ ରଖିଛୁ। ସ୍ମୃତି ସଭା ବେଗୁନିଆପଡ଼ା ବ୍ଲକରେ ରଖାଯାଇଛି। ତତ୍ସହିତ ଆଜି ପବିତ୍ର ରାମନବମୀ, ଏହି ଅବସରରେ ରାମନବମୀ ଅବସରରେ ସମସ୍ତଙ୍କୁ, ଜନସାଧାରଣଙ୍କୁ ମୋର ଶୁଭେଚ୍ଛା, ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ସମସ୍ତେ ଖୁସିରେ ରୁହନ୍ତୁ। ଆଉ ଏଇ ଦୁଇଟି ଯାକ କାର୍ଯ୍ୟକ୍ରମ ଆମେ ମିଳିତ ଭାବରେ ପାଳନ କରୁଛୁ।